ପୁରୀରେ ସ୍ନାନଯାତ୍ରା ଏବଂ ରଥଯାତ୍ରାରେ ଶୃଙ୍ଖଳିତ ଟ୍ରାଫିକ୍ ପରିଚାଳନା ଏବଂ ଭକ୍ତଙ୍କ ଦର୍ଶନ ପାଇଁ ପୁରୀ ପୋଲିସର ନୂଆ ପ୍ରୟାସ। ବିଭିନ୍ନ ସାହିର ଯୁବକଙ୍କୁ ନେଇ ଆମ ସାହି ଆମ ଯାତ୍ରା ଆମ ସେବା ନାଁରେ ଯୁବଶକ୍ତି ଗଠନ କରାଯାଇଛି। ପୁରୀ ଟାଉନ ଥାନାରେ ଏକ ବୈଠକକୁ ପୁରୀ ଏସ୍ପି ଉଦ୍ଘାଟନ କରିଛନ୍ତି। ପୁରୀର ବିଭିନ୍ନ ସାହିର ଯୁବକମାନଙ୍କୁ ନେଇ ଆମ ପୋଲିସ ଭଲେଣ୍ଟିୟର ଗଠନ କରାଯାଇଛି ଏବଂ ସ୍ନାନଯାତ୍ରା, ରଥଯାତ୍ରା ସମୟରେ ସେବାୟତ, ସ୍ଥାନୀୟ ବାସିନ୍ଦା ଏବଂ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଚିହ୍ନଟ କରି ସେମାନଙ୍କ ଯାତାୟାତରେ ସହଯୋଗ କରିବେ ଆମ ପୋଲିସ ଭଲେଣ୍ଟିୟର। ଏବଂ ଏମାନଙ୍କୁ ପୁରୀ ପୋଲିସ ପକ୍ଷରୁ ଭିଡ଼ ନିୟନ୍ତ୍ରଣ ଏବଂ ଉତ୍ତମ ବ୍ୟବହାର ସହିତ ବିଭିନ୍ନ ସେବା ଉପରେ ସ୍ୱତନ୍ତ୍ର ଟ୍ରେନିଂ ଦିଆଯିବ। ପ୍ରଥମ ପର୍ଯ୍ୟାୟରେ 50 ଜଣ ଯୁବକଙ୍କୁ ନେଇ ଆମ ପୋଲିସ ଭଲେଣ୍ଟିୟର ଗଠନ କରାଯାଇଛି ଏବଂ ରଥଯାତ୍ରା ଏବଂ ସ୍ନାନଯାତ୍ରା ସମୟରେ ବିଭିନ୍ନ ଚେକ୍ ପଏଣ୍ଟରେ ରହି ସ୍ଥାନୀୟ ବାସିନ୍ଦା, ସେବାୟତ ଏବଂ ଗଣମାଧ୍ୟମ ପ୍ରତିନିଧିମାନେ ଯାତାୟାତ କରିବା ସମୟରେ ଦାୟିତ୍ୱରେ ଥିବା ପୋଲିସଙ୍କ ସହିତ ରହି ସହଯୋଗ କରିବେ।
ଆଗାମୀ ରଥଯାତ୍ରା और ସ୍ନାନ ପୂର୍ଣ୍ଣିମାରେ ଆମ ସାଇଡ଼ରୁ ପୁଲିସ और ପବ୍ଲିକର ବ୍ରିଜ୍ जो ଅଛି ତାକୁ କମ୍ କରିବା ପାଇଁ ଏ ନୂଆ ପ୍ରୟାସ ଆରମ୍ଭ ହେଇଛି। ୟୁଥ୍ जो ଅଛନ୍ତି ପୁରୀର, ତାକୁ ଆମେ ଇନଭଲ୍ଭ କରୁଛୁ। ଫର୍ଷ୍ଟ ଫେଜ୍ରେ जो ସାତ ସାହିର ଭଲେଣ୍ଟିୟର୍ସ जो ଅଛନ୍ତି, ତାଙ୍କୁ ଇନଭଲ୍ଭ କରାହେଇଛି और ମୁଁ ଆଶା କରୁଛି କି ସବୁର ସପୋର୍ଟରେ और ଚूँकि ସାହି ବାସିନ୍ଦା ନିଜେ ଅଛନ୍ତି, ତାଙ୍କର ସପୋର୍ଟରେ हमारा जो ସ୍ପେଶାଲି ଏବଲ୍ଡ ଡିଭୋଟିଜ୍ जो ଅଛନ୍ତି और ସୁପର ସିନିୟର୍ସ जो ଏଜେଡ୍ ଡିଭୋଟିଜ୍ ଅଛନ୍ତି, ସେମାନେ ଭଲରେ ଦର୍ଶନ କରିପାରିବେ, ତାର ଆମର ପୁରା ଆମେ ଚେଷ୍ଟା କରିବୁ।
ଯାହା ହଉ, ଏଇଟା ପୁରୀ ମାନେ ଏସ୍ପି ସାର୍ ଏଇଟା ନିଜେ ବୁଝିଛନ୍ତି, ତାଙ୍କୁ ଧନ୍ୟବାଦ। ଯାହା ହଉ, ମାନେ ଲୋକାଲ ଲୋକଙ୍କୁ ନେଇକରି ଏ କାର୍ଯ୍ୟକ୍ରମଟା। କିନ୍ତୁ ରଥଯାତ୍ରା ସମୟରେ ଲୋକାଲ ଲୋକଙ୍କର ଭୂମିକା ବହୁତ କିଛି ରହିଛି। ସେମାନେ ଏମିତି ମଧ୍ୟ ନିସ୍ୱାର୍ଥ ଭାବରେ ସେବା ଯୋଗେଇ ଦେଇଥାନ୍ତି।
ଅଧିକ ସୂଚନା ପାଇଁ ଆମ ସହିତ ପୁରୀ ରିପୋର୍ଟର ପିଣ୍ଟୁ ସାହୁ ଅଛନ୍ତି। ପିଣ୍ଟୁ, ଆମ ପୋଲିସ ଭଲେଣ୍ଟିୟରଙ୍କର ଏବେ ଦାୟିତ୍ୱ ବଢ଼ିବ। ସହରରେ କିଭଳି ଶାନ୍ତି ଶୃଙ୍ଖଳାର ସହିତ ସମସ୍ତେ ଦର୍ଶନ କରିବେ ଏବଂ ଖାସ କରିକି ସେବାୟତ, ଗଣମାଧ୍ୟମ ଭଳି କିଭଳି ଯାଆସ କରିପାରିବେ, ଯାତାୟାତ କରିପାରିବେ, ପୁରା ସ୍ନାନଯାତ୍ରା, ରଥଯାତ୍ରାର ଶାନ୍ତି ଶୃଙ୍ଖଳା ଦାୟିତ୍ୱ ଏବେ ଆମ ପୋଲିସ ଭଲେଣ୍ଟିୟରଙ୍କ ହାତରେ ଏବଂ ନୂଆ ପଦକ୍ଷେପ ମଧ୍ୟ, ଯାହାକି ବେଶ ଗୋଟେ ପଟେ ନୂଆ ପରିବେଶ ମଧ୍ୟ ତିଆରି କରିବ ଗୋଟେ ଯାତ୍ରାରେ।
ନିଶ୍ଚିତ ପକ୍ଷେ ରାଧେଶ୍ୟାମ, କାହିଁକି ନା ଯେତେବେଳେ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ, ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁଙ୍କ ସମାଗମ ଘଟିବ ଶ୍ରୀକ୍ଷେତ୍ରକୁ ରଥଯାତ୍ରା ଏବଂ ଦେବସ୍ନାନ ପୂର୍ଣ୍ଣିମା ଅବସରରେ, ସେମାନଙ୍କ ଶୃଙ୍ଖଳିତ ଦର୍ଶନ ଏବଂ ବରିଷ୍ଠ ନାଗରିକଙ୍କୁ ଶୃଙ୍ଖଳିତ ଦର୍ଶନ କରାଇବା, ଏଥିସହିତ ଟ୍ରାଫିକ୍ ସୁନିୟନ୍ତ୍ରଣ କରିବା ଏବଂ ଗଣମାଧ୍ୟମ ପ୍ରତିନିଧିଙ୍କ ଠାରୁ ଆରମ୍ଭ କରି ସେବାୟତ ଏବଂ ସ୍ଥାନୀୟ ଲୋକେ ଯାତାୟାତ ପାଇଁ ସେମାନେ ପୋଲିସଙ୍କ ସହ ରହି ସହାୟତା କରିବେ। କାରଣ କାହିଁକିନା ସମ୍ପୂର୍ଣ୍ଣ ଭାବେ ଯେତେବେଳେ ମହାପ୍ରଭୁଙ୍କ ଘୋଷଯାତ୍ରା ଅନୁଷ୍ଠିତ ହୁଏ, ସେତେବେଳେ କଡ଼ାକଡ଼ି ଟ୍ରାଫିକ୍ ବ୍ୟବସ୍ଥା ହୋଇଥାଏ, ଚେକିଂ ପଏଣ୍ଟ ମଧ୍ୟ କଡ଼ାକଡ଼ି କରାଯାଇଥାଏ। ଅନେକ ବାହାର ରାଜ୍ୟର ପୋଲିସ ଏବଂ ବାହାର ଜିଲ୍ଲାର ପୋଲିସ ମାନେ ସୁରକ୍ଷା ଦାୟିତ୍ୱରେ ଥାଆନ୍ତି। ସେମାନେ ପୁରୀ ସହରବାସୀଙ୍କୁ ଚିହ୍ନି ପାରନ୍ତି ନାହିଁ, ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଚିହ୍ନଟ କରିପାରନ୍ତି ନାହିଁ। ତ ଏଥିସହିତ ସହଯୋଗ ସ୍ମୁଥଲି କଣ୍ଡକ୍ଟ କରିବା ପାଇଁ ରଥଯାତ୍ରାକୁ ପୁରୀ ପୋଲିସର ଏକ ନିଆରା ପ୍ରୟାସ। କାହିଁକିନା କିଭଳି ଭାବେ ସାହି ବାସିନ୍ଦା, ସାତ ସାହିର ଯୁବକମାନଙ୍କୁ ନେଇ ଏ ଯେଉଁ ଗଠନ କରାଯାଇଛି ଭଲେଣ୍ଟିୟର୍ସ, ଆମ ସାହି ଆମ ଯାତ୍ରା ଏବଂ ଆମ ସେବା। ଆମ ସହିତ ଭଲେଣ୍ଟିୟର୍ସ ଅଛନ୍ତି ଜଗନ୍ନାଥ ମହାପାତ୍ର, ଆମେ ସିଧାସଳଖ ଆଲୋଚନା କରିବା। ଆଜ୍ଞା, କଳିଙ୍ଗ ଟିଭି ସ୍ୱାଗତ କରୁଛି ଯେ ଆଜି ଏକ ପୋଲିସ କାର୍ଯ୍ୟାଳୟ ପକ୍ଷରୁ, ଅର୍ଥାତ୍ ପୁରୀ ପୋଲିସ ପକ୍ଷରୁ ସମ୍ପୂର୍ଣ୍ଣ ଭାବେ ଏକ ନୂତନ ସେବା ଯେଭଳି ଭାବେ ଯୋଗାଇ ଦେବା ପାଇଁ ଆପଣମାନଙ୍କୁ ଯୋଡ଼ିଛନ୍ତି, କେମିତି ଲାଗୁଛି, କିଭଳି ଭାବେ ସେବା ଆପଣମାନେ ଯୋଗାଇବେ ରଥଯାତ୍ରା ସମୟରେ?
ନାଇଁ, ଏଇଟା ଗୋଟେ ରାଜ୍ୟ ସରକାରଙ୍କର ଏବଂ ଓଡ଼ିଶା ପୋଲିସଙ୍କର ଏବଂ ଏସ୍ପି ସାର୍ଙ୍କର ଗୋଟେ ବହୁତ ଭଲ ପଦକ୍ଷେପ। ଯାହା ହଉ, ସେ ଏଭଳିଆ ପଦକ୍ଷେପ ନେଇଛନ୍ତି, ଯେଉଁଟାକି ଆଗରୁ ଏଇଟା ବହୁତ ଆଗରୁ ଏଇଟା ହେବାର ଥିଲା। ଯାହା ହଉ, ଡେରିରେ ହଉ ମଧ୍ୟ, ଯାହା ହଉ ସାର୍ ଏଇଟାକୁ ପଦକ୍ଷେପ ନେଇଛନ୍ତି। ଆଉ ଏଇଟା ଅତି ଉତ୍ତମ ପଦକ୍ଷେପ, କାହିଁକିନା ୟା ଦ୍ୱାରା ଭକ୍ତମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଥିଲେ, ସେମାନେ ଯାଇପାରୁନଥିଲେ, ତାଙ୍କୁ ଆଇଡେଣ୍ଟିଫାଏ ହେଇପାରୁନଥିଲା, ଯେଉଁମାନେ କି ସେମାନେ ତା ଦ୍ୱାରା ଭିନ୍ନକ୍ଷମମାନେ ମଧ୍ୟ ପହଞ୍ଚି ପାରୁନଥିଲେ, ବୟସ୍କ ଲୋକମାନେ, ଯେଉଁମାନେ ବୟୋଜ୍ୟେଷ୍ଠ ଲୋକମାନେ ଅଛନ୍ତି, ସେମାନେ ମଧ୍ୟ ଯାଇପାରୁନଥିଲେ। ଯାହା ହଉ, ସାର୍ଙ୍କର ଏଭଳିଆ ପ୍ରୟାସ ଆଉ ସରକାରଙ୍କର ଏଭଳିଆ ନିଷ୍ପତ୍ତି ବହୁତ ଭଲ ପଦକ୍ଷେପ। ଆଉ ଆମେମାନେ ମଧ୍ୟ ଏହାକୁ ସେବା ଆକାରରେ ଗ୍ରହଣ କରିଛୁ। ଯାହା ବି ଦରକାର ଆମେ ମଧ୍ୟ ସହଯୋଗ କରିବୁ। ଆମେ ଯେକୌଣସି, କାହିଁକିନା ଏଠି ଆମ ଶ୍ରୀକ୍ଷେତ୍ରକୁ
ଅନେକ ସମୟ ଦେଖିଛେ ରଥଯାତ୍ରା ଗହଳି ହୁଏ, ଲୋକାଲ ଲୋକ ଯିବା ଆସିବା ପାଇଁ ଅସୁବିଧା ହୁଅନ୍ତି, ସେବାୟତମାନଙ୍କୁ ମଧ୍ୟ ବାହାର ପୋଲିସ ଚିହ୍ନଟ କରିପାରନ୍ତିନି। ଏଇଟା ହେବ ମୁଖ୍ୟ ସହଯୋଗ।
ନିହାତି, କାହିଁକିନା ସେ ୟା ଦ୍ୱାରା କ'ଣ କି ଆମେମାନେ ଲୋକାଲ ଲୋକ ହିସାବରେ ଆମେ ଜାଣିପାରିବୁ ଯେ କିଏ ସେବକ, କିଏ ଭକ୍ତ, ଆଉ ଆମର ସାହି ବାସିନ୍ଦା କେଉଁମାନେ ଅଛନ୍ତି, କେଉଁମାନେ ବୟସ୍କ ଲୋକମାନେ ଅଛନ୍ତି, କେଉଁମାନେ ବାହାରୁ ରାଜ୍ୟରୁ ଆସିଛନ୍ତି, ତାହା ମଧ୍ୟ ଆମେ ସହଜରେ ଜାଣିପାରିବୁ।
ଆଉ ୟା ଦ୍ୱାରା ମାନେ ବହୁତ ସୁବିଧା ମଧ୍ୟ ହେଇପାରିବ, ଯେଉଁଟାକି ଲୋକମାନେ ବିଭିନ୍ନ ଜାଗାରୁ ବିଭିନ୍ନ ଜାଗାକୁ ଯାଇ, ରାସ୍ତାର ଆରପଟକୁ ବି ଏମିତିକି ଲୋକମାନେ ଯାଇପାରନ୍ତିନି ରଥଯାତ୍ରା ସମୟରେ, ବୟସ୍କ ଲୋକମାନେ ମଧ୍ୟ।
ବ୍ୟବହାର ଗୋଟେ ପ୍ରକାର ଯେମିତି ଏସ୍ପି କହୁଥିଲେ ଉଦ୍ଘାଟନ କରିବା ସମୟରେ, ଉତ୍ତମ ବ୍ୟବହାର ପ୍ରଥମେ ଦିଆଯିବ, ସ୍ୱତନ୍ତ୍ର ଭାବେ ଟ୍ରେନିଂ ମଧ୍ୟ ଦିଆଯିବ ୟୁଥ୍ ମାନଙ୍କୁ।
ପ୍ରଥମେ ତ ଏଇଟା ୟଙ୍ଗ ଜେନେରେସନ୍ ମାନଙ୍କୁ ନିହାତି ମାତ୍ରାରେ ପୁଲିସ ପ୍ରଶାସନର ବ୍ୟବସ୍ଥା ହେଉ ବା ଟ୍ରାଫିକ୍ ମାନଙ୍କର ହେଉ ବା ସେ ସାଧାରଣ ହୋମଗାର୍ଡ଼ ମଧ୍ୟ ହୁଅନ୍ତୁ ଆଉ ବା ଆମ୍ଭେମାନେ ମଧ୍ୟ ହେଉ, ମୁଖ୍ୟତଃ ଆମର ଭକ୍ତଙ୍କୁ ଆଉ ଆମର ଯାତ୍ରୀମାନଙ୍କୁ ବ୍ୟବହାର ହେଲା ଆମର ମୁଖ୍ୟ। ଆମେ ଯଦି ବ୍ୟବହାର ଭଲରେ କରିବାନି, ଏଠିକି ଆମର ଯାତ୍ରୀମାନେ ଆସି ମାନେ ସେମାନେ କୁଣ୍ଠାବୋଧ କରିବେ। ଯଦି ଆମେ କାହାକୁ ଭଲ ବ୍ୟବହାରଟେ କରିଥିବା, ତାହେଲେ ସେମାନେ ନିହାତି ମାତ୍ରାରେ ଶ୍ରୀକ୍ଷେତ୍ରକୁ ମନ ପକାଇବେ ଆଉ ଏମାନେ ବାରମ୍ବାର ଆସିବା ପାଇଁ ତାଙ୍କର ଇଚ୍ଛା ପ୍ରକଟ କରିବେ।
ନିଶ୍ଚିତ ଭାବେ ରାଧେଶ୍ୟାମ, ଆପଣ ଶୁଣୁଥିଲେ ଯେ ଭଲେଣ୍ଟିୟର ମାନେ ଯାହାକି
ନିହାତି ପୁରୀର ଯୁବଶକ୍ତି ଏବେ ବିନିଯୋଗ ହେବେ ସ୍ନାନଯାତ୍ରା ଏବଂ ରଥଯାତ୍ରାରେ ଏବଂ ଗୋଟିଏ ବଡ଼ ପଦକ୍ଷେପ ମଧ୍ୟ ପୁରୀ ପୋଲିସ ମାଧ୍ୟମରେ ମଧ୍ୟ ନିଆଯାଉଛି ଏବଂ ଖୋଦ୍ ଆଜିର ଏ ଚିତ୍ର ମଧ୍ୟ କୁହାଯାଉଛି ଯେ ସମନ୍ୱୟ ରକ୍ଷା କରିବାରେ ଇଏ ବୃହତ୍ ସହାୟକ ମଧ୍ୟ ହେବ ସ୍ନାନଯାତ୍ରା ଏବଂ ରଥଯାତ୍ରା ଭଳି ଉତ୍ସବରେ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ପିଣ୍ଟୁ ସାହୁ, ପୁରୀ ରିପୋର୍ଟର ଆମ ସହିତ ରହିଥିଲେ।